ରେମୁଣା ବ୍ଲକ କରଞ୍ଜିଆ ପଞ୍ଚାୟତର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶିଳାନ୍ୟାସ ଦେଲେ ସରକାରୀ ଦଳର ଉପ ମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ବିଧାୟକଙ୍କ ନିଜସ୍ୱ ପାଣ୍ଠି ବିକଶିତ ଗାଁ ବିକଶିତ ଭାରତ ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ପ୍ରଦତ୍ତ ଅର୍ଥ ବ୍ୟୟ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଦେଇଥିଲେ। ଏହି ଅବସରରେ ବିଧାୟକଙ୍କର ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ସାଂସଦଙ୍କର ପ୍ରତିନିଧି ଉମାକାନ୍ତ ପଣ୍ଡା, ବିଧାୟକଙ୍କର ବ୍ୟକ୍ତିଗତ ସହାୟକ କୃଷ୍ଣଚନ୍ଦ୍ର ସାହା, ମଣ୍ଡଳ ସଭାପତି ଉମାକାନ୍ତ ଜେନା, ପଞ୍ଚାୟତ ସଭାପତି ଚନ୍ଦ୍ରମଣି ମହାପାତ୍ର, ବିକାଶ କୁମାର ପାଢ଼ୀ, ସୁବୋଧ ଚନ୍ଦ୍ର ପଣ୍ଡା, ମୀନାକ୍ଷୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ଶ୍ରୀ ଦାସ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷରୋପଣ କରିଥିଲେ।
ଯାଇଥିଲେ କହିଛନ୍ତି ନା କ'ଣ ପାଇଁ ଅସୁବିଧା ଅଛି?
ନା, ଜାଣିନାହାନ୍ତି ଭାଇ, ସେ ବହୁତ ଇମ୍ପୋର୍ଟାଣ୍ଟ ଜାଗାକୁ ଯାଇଥିଲେ। ସେଠି ଲୋକ ଭାସିଗଲେଣି ଆଉ ଏଠି।
ହଁ, ତା ବି ସତ।
ଆସନ୍ତୁ।
ସେଇଟା ଇଏ ହେଉଛି, ତଳୁଟା କରିଦିଅ, ତଳୁ କରିଦିଅ।
ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍ କି ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନା।
ସାଇଡ୍ ଦିଅନ୍ତୁ।
ନା।
ସାଇଡ୍ ଦେଲେ।
ଭାଇ, ଆସନ୍ତୁ। ଭାଇ, ଆଉ ଟିକେ ସାମ୍ନାକୁ ଆସ, ଟିକେ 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 ଖାଲି। ହଁ।
ସେଉଠୁ କାମ ହେଇଛି, ସେଠି କାମ ହେଇଛି। ହଁ।
बोलो भारत माता की जिंदाबाद, ଗୋବିନ୍ଦ ଭାଇ ଜିନ୍ଦାବାଦ, ଗୋବିନ୍ଦ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ
ହେଇନି, ମୁଁ ପୁରା ଦେଖିକି ଆଇଲି ଟିଭିରେ ଦେଖ।
ଭାରତ ମାତା କି।